ଭାରତର ବଡ଼ ବିଜୟ। ରୋହିତଙ୍କୁ ପଛରେ ପକାଇଲେ ତିଳକ। ରେକର୍ଡ ଭାଙ୍ଗି ଚର୍ଚ୍ଚାରେ ତିଲକ ବର୍ମା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ଶେଷ ମ୍ୟାଚ୍ 15 ନଭେମ୍ବର ଜୋହାନ୍ସବର୍ଗର ଐତିହାସିକ ୱାଣ୍ଡରର୍ସ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ 335 ରନ୍ରେ ଜିତିଛି। ଏହି ମ୍ୟାଚ୍ରେ ଭାରତ ଆଫ୍ରିକୀୟ ଦଳ ପାଇଁ 284 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କିନ୍ତୁ ଏହା 18.2 ଓଭରରେ 148 ରନ୍ରେ ସୀମିତ ଥିଲା। ଫଳରେ ଭାରତ ଏକ ସିରିଜ୍ ବିଜୟ ଜିତିଛି। ଏହି ବିଜୟ ସହିତ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-1ରେ କାବୁ କରିଥିଲା। ତିଲକ ବର୍ମାଙ୍କୁ ପ୍ଲେୟାର ଅଫ୍ the match ଏବଂ ପ୍ଲେୟାର ଅଫ୍ the series ଭାବରେ ବିଚାର କରାଯାଇଥିଲା। ସଞ୍ଜୁ ସାମସନ ଏବଂ ତିଲକ ବର୍ମା ଶତାବ୍ଦୀର ଇନିଂସ ଖେଳି ରେକର୍ଡ ବହିରେ ଏକ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ତିଲକ ରୋହିତ ଶର୍ମାଙ୍କ ଏକ ସ୍ୱତନ୍ତ୍ର ରେକର୍ଡ ଭାଙ୍ଗିଛନ୍ତି। ଭାରତ ପାଇଁ ସବୁଠୁ ବଡ଼ ଟି-20 ସ୍କୋର କରିବାରେ ସେ ରୋହିତଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ମ୍ୟାଚ୍ରେ ତିଲକ ଅପରାଜିତ 120 ରନ୍ ସଂଗ୍ରହ କରିଛନ୍ତି। ରୋହିତଙ୍କ ସର୍ବାଧିକ ସ୍କୋର ହେଉଛି 118 ରନ୍। ସେ 2017ରେ ଶ୍ରୀଲଙ୍କା ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ଟି-20 ସ୍କୋର କରିବାରେ ରେକର୍ଡ ଶୁଭମନ ଗିଲ୍ଙ୍କ ନାମ ରହିଛି। 2023ରେ ଗିଲ୍ ଅପରାଜିତ 126 ରନ୍ ସ୍କୋର କରିଥିଲେ। ତିଲକ ରୋହିତ ଏବଂ ସାମସନଙ୍କ ଏକ ସ୍ୱତନ୍ତ୍ର ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି। ଅନ୍ତର୍ଜାତୀୟ ଟି-20 ଇନିଂସରେ ସର୍ବାଧିକ ଛଅଟି ଛକା ମାରିବା ଦୃଷ୍ଟିରୁ ତିଲକ ଉଭୟଙ୍କୁ ସମାନ କରିଛନ୍ତି। ରୋହିତ ଏବଂ ସାମସନ ପ୍ରତ୍ୟେକ 10ଟି ଛକା ମାରିଛନ୍ତି। ତିଲକ ମଧ୍ୟ ଏହି କୀର୍ତ୍ତିମାନ କରିଛନ୍ତି। ଏହି ତାଲିକାରେ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ 2023ରେ ଶ୍ରୀଲଙ୍କା ବିପକ୍ଷରେ ନଅଟି ଛକା ମାରିଥିଲେ। ଟିମ୍ ଇଣ୍ଡିଆ ପାଇଁ ତିଲକ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। 47 ବଲ୍ର ସମ୍ମୁଖୀନ ହୋଇ ସେ ଅପରାଜିତ 120 ରନ୍ ସ୍କୋର କରିଥିଲେ। ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ବ୍ୟାଟିଂ କରି ତିଲକ ଶତକ ହାସଲ କରିଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।